ଅନୁଗୁଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ପକ୍ଷରୁ ବାର୍ଷିକ ରାଜ୍ୟସ୍ତରୀୟ ଉତ୍ସବ 2025 ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଥିଲେ ନଗରପାଳ ଅକ୍ଷୟ କୁମାର ସାମନ୍ତ। ଶ୍ରୀ ସାମନ୍ତ ଅନୁଷ୍ଠାନର ଉଚ୍ଚ ପ୍ରଶଂସା କରିବା ସହ ଅନୁଗୁଳରେ ପ୍ରତିଭାର ଅଭାବ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ପୌର ଉପାଧ୍ୟକ୍ଷା ଉପମା ସାହୁ, ଓୟୁଜେ ସଭାପତି ଅଜିତ କୁମାର ଧର ଏବଂ ବିଜେପି ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ ପ୍ରମୁଖ ଯୋଗଦେଇ ଅନୁଗୁଳ ଲୋକକଳାର ବିକାଶ ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକ ବୋଲି କହିଥିଲେ। ସଂଘ ପକ୍ଷରୁ ସଭାପତି ସରୋଜକାନ୍ତ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ସତ୍ୟବାନ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ରଞ୍ଜନ ବେହେରା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସମାରୋହରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମାମା ମିଶ୍ର, ରେଣୁବାଳା ପଟ୍ଟନାୟକ, ବୁଲୁ ସାମଲ, ଅଶ୍ୱିନୀ ଦଳ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାରୋହରେ କୁନି କୁନି କଳାକାରମାନେ ଚମତ୍କାର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ଆମର ଏଠାରେ ତୃତୀୟ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ 2025ର ଉଦଯାପନ ଉତ୍ସବ ଥିଲା। ଆଜି ଏଇ ଯେଉଁ ପ୍ରତିଭା ସମ୍ମାନ ଯେଉଁ ଅର୍ଗାନାଇଜେସନଟି ହେଇଛି, ଅନୁଗୁଳ ଜିଲ୍ଲାର ତଥା ଓଡ଼ିଶାର ବି ବହୁତ ଲୋକ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାହେଉଥିଲା। ଆଜି ହେଲା ଉଦଯାପନ ଉତ୍ସବ ଥିଲା। ଯାହା ହଉ, ଖୁସିର ବିଷୟ ଯେଠାରେ ବହୁ ପରିମାଣରେ ପାଖାପାଖି 500ରୁ 700 ଲୋକ ଏଇ ଯେଉଁ କମ୍ପିଟିସନ୍ ହେଉଥିଲା, ପିଲାମାନଙ୍କର ପ୍ରତିଭା ପ୍ରଦର୍ଶନ, ସମସ୍ତେ ଆସିଥିଲେ ବିଭିନ୍ନ ଜିଲ୍ଲାରୁ। ତେଣୁ ଏଇଟା ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଆଗାମୀ ଦିନରେ ଅନୁଗୁଳରେ ଆହୁରି ସୁନ୍ଦର ଭାବରେ ଉନ୍ନତମାନର କିଭଳି ଭାବର ଲୋକମାନଙ୍କର ପ୍ରତିଭା ଅଛି, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କର, କିଏ ଭଲ ଗୀତ ଗାଉଛି, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଡୁବତାଲା ବଜାଉଛି, କିଏ ପ୍ୟାଡ଼୍ ବଜାଉଛି, ଏଇ ସମସ୍ତ ପ୍ରକାର ତାଙ୍କର ଯେଉଁ ପ୍ରତିଭା ଗୁଡ଼ିକ ଅଛି, ସେଟାକୁ ପ୍ରଦର୍ଶନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୁଁ ଆଶା କରୁଛି ତାଙ୍କମାନଙ୍କୁ ଏଇ ଯେଉଁ ଫେସିଲିଟି ମିଳିଛି, ତାଦ୍ୱାରା ତାଙ୍କର ଉତ୍ସାହ ଆଗ୍ରହ ବଢ଼ିବ। ଆଗାମୀ ଦିନରେ ସେ ରାଜ୍ୟ ଏବଂ ସର୍ବଭାରତ ସ୍ତରରେ ମଧ୍ୟ ପୁରସ୍କୃତ ହେବା ସହିତ ତାଙ୍କର ପ୍ରତିଭା ପ୍ରଦର୍ଶନ କରିପାରିବେ। ସେଥିପାଇଁ ଆମର ସଦାସର୍ବଦା ମୁଁ ନଗରପାଳ ହିସାବରେ, ଅନୁଗୁଳ ଜନସାଧାରଣ ଜଣେ ବାସିନ୍ଦା ହିସାବରେ ଆମର ସଦାସର୍ବଦା ଏଥିରେ ସାହାଯ୍ୟ ସହଯୋଗ ରହିବ ଏବଂ ସେମାନଙ୍କର ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି କିଭଳି ହେବ, ଏହି ଅନୁଷ୍ଠାନର ଉନ୍ନତି ହେବ, ସେଥିପାଇଁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ମୋର ନିବେଦନ।
ନୃତ୍ୟାଙ୍ଗନା ଡାନ୍ସ ଗ୍ରୁପ୍ ଅନୁଗୁଳରୁ।
ଲାଗିଲା?
ଭଲ ଲାଗିଲା ଏଠିକି ଆସିକି, ପ୍ରତିଭା ଯୋଗିତା ଭାଷଣ ଶୁଣିକି ଆମକୁ କିଛି ମତଲବ ଏନକରେଜ ମିଳିଲା
କି ନେକ୍ସଟ କମ୍ପିଟିସନ୍ ବି କରିବ।
ମିଳିଲା ଆଣ୍ଡ କିଛି ଶିଖିବାକୁ ମିଳିଲା ଭଲ ଭଲ ଜିନିଷ।
କେତେ ଜଣ ଭାଗ ନେଇଥିଲେ?
ଆଜ୍ଞା?
କେତେ ଜଣ ଭାଗ ନେଇଛ?
ଛଅ ଜଣ ଭାଗ ନେଇଥିଲେ।
କେତେ ପରିଶ୍ରମ କରିଛ?
ଆମକୁ ତ ଏଇଟା ମାସେ 2 ମାସ ଲାଗିଥିଲା। ଆମେ ଏଇଟା ଡାନ୍ସ କରିଥିଲୁ, ସେଇଥିରେ ବି ଭଲ ଯାଇଥିଲା। ଆମେ ଏଇଠି ଭାବିନଥିଲୁ କି ଆମକୁ ପ୍ରାଇଜ୍ ମିଳିବ ବୋଲି, ଆଉ ଆମେ ଫର୍ଷ୍ଟ ହେଇଛୁ।